Good morning friends, welcome to my channel Cash Life with Sipra. ଏଠି ଦେଖନ୍ତୁ ମୁଁ କ'ଣ ରଖିଛି। ଏଠି ରଖିଛି ଜହ୍ନି ଆଉ ଭେଣ୍ଡିର ମଞ୍ଜି। ଗଜା ହେଇଗଲାଣି ଅଲରେଡ଼ି ମଞ୍ଜି। ମୁଁ 12 ଘଣ୍ଟା ବତୁରେଇ ଦେଇଥିଲି ଆଉ 12 ଘଣ୍ଟା ଟିସ୍ୟୁ ପେପରରେ, ୱେଟ୍ ଟିସ୍ୟୁ ପେପରରେ ରଖିଦେଇଥିଲି। ତ ଏଠି ମାଟି ଉପରେ, ଛାତ ଉପରେ ମୁଁ ପ୍ରସ୍ତୁତ କରି ରଖିଛି। 2-3 ଦିନରୁ ପୁରା ଖରା ଘରିକା ଦେଇକି ଖତ ଫତ ଏବେ ଲଗେଇଦେଲି ଭେଣ୍ଡି ମଞ୍ଜି ଆଉ ଜହ୍ନି ମଞ୍ଜି। ଲଗେଇ ସାରିକି ଭଲ ଭାବେ ଛିଞ୍ଚି ଛିଞ୍ଚି ମୁଁ ପାଣି ଦେଇଦେଉଛି। ପାଣି ଦେଇଦେଲାର ଗୋଟେ 2 ଦିନ ଭିତରେ ଗଛ ନିଶ୍ଚିନ୍ତ ଉଠିଯିବ, କାହିଁକିନା ଅଲରେଡ଼ି ଗଜା ହେଇଯାଇଛି ଆଉ ମାଟି ବି ବହୁତ ହାଲକା ଅଛି।
ମାମା, ଗରମା ଗଛ ଭାଙ୍ଗିଦେଲା। Yes. Smile. Mama.
ବଢ଼ିଆ ଟଗାର ଗଛ।
ମାମା, ବହୁତ ଗରମ ଲାଗିଲା।
ଚାଲ, ବହୁତ ଖରା ହେଉଛି, ମୋତେ ଟାଇମ୍ ହେଉନି ବୋଲିକି ମୁଁ ପଳେଇ ଆସିଛି ଏଇଠି 10ଟା ବେଳେ। ଏଇଟା ବି ଗୋଟେ ବଢ଼ିଆ। ଓହୋ, ଖରା ଗରମରେ ପାଣି। ଏଠି ଇକୁର ଆସିଛି ଖେଳଣା। ଇକୁ ଅନଲାଇନ୍ ମଗେଇଥିଲା ଖେଳଣା, ଦେଖିଲାକୁ ଆସିଲା ସବୁ ଡ୍ୟାମେଜ୍ ଯେମିତି, ତାକୁ ରିଫଣ୍ଡ କରିଦେଲେ ଆମାଜନରୁ। ତ ଯାଇଛି ଯାଇକି ଏଇଠି ଆମର ପିଠାପୁରରୁ ହୋଲସେଲିଂରୁ ଏକାଥରେ ବହୁତ ଗୁଡ଼ାଏ ଖେଳଣା ଆସିଛି। ଗୁଲୁ ତାର ଗୋଟେ ଖେଳିବା ପାଇଁକି ଆଣିଛି ଆଉ ଇକୁ ଆଣିଛି ତାର ଗାଡ଼ି। ତ ତାର ମେନ୍ ଫେଭରେଟ୍। ସେ ବହୁତ ଗୁଡ଼ିଏ ଗାଡ଼ି ଏକାଥରେ ନେଇ ଆସିଛି, ଛୋଟ ବଡ଼ ରିମୋଟ୍ ବାଲା ଟ୍ରକ୍। ତାର ଟ୍ରକ୍ ଭାରି ଫେଭରେଟ୍। ସେ ଟ୍ରକ୍କୁ ତା ପାଖରେ ରଖିକି ଶୋଇବ। ଏଇଟା ଗୋଟେ ହେଉଛି ରିମୋଟ୍ ବାଲା ଗାଡ଼ି। ଏଇଟା ଗୁଲୁ ଆଣିଛି ଖେଳିବା ପାଇଁ। ତା ଦୁଇ ଜଣ ଏବେ ଛୁଟି ହେଇଯିବ ସ୍କୁଲ ନା। ଏଇଟା ଗୋଟେ ଏରୋପ୍ଲେନ୍। ଏରୋପ୍ଲେନ୍ଟା ମୋତେ ସବୁଠୁ ବଢ଼ିଆ ଲାଗିଲା, କାହିଁକିନା ମଲ୍ଟି କଲର୍ ଅଛି ଆଉ ସାଉଣ୍ଡ ବି ବଢ଼ିଆ ଅଛି। ଏଠି ସେଟିଂ ହେଉଛି ଆଉ ତା ତଳେ ବ୍ୟାଟେରୀ ପଡ଼ିଯିବ। ବ୍ୟାଟେରୀ ପଡ଼ିଗଲେ ଏରୋପ୍ଲେନ୍ଟି ଚାଲିବ। ଦେଖା ବାବା, ହାତରେ ଆଣେ।
देखा देखा, मामा को देखा, उल्टा करके देखा। अरे बाहर रखने।
ତାପରେ ଚାଲନ୍ତୁ, ଆଜି ମୁଁ ସେୟାର କରୁଛି ମଟନର ସିମ୍ପଲ୍ ତରକାରୀ। ସେଥିପାଇଁ ରସୁଣ ଛଡ଼େଇ ନେଇଛି ଆଉ ରସୁଣ ଛଡ଼େଇ ନେବେ, ରସୁଣ ବହୁତ ସହଜରେ ଛାଡ଼ିଯାଏ। ଏଠି ଜିରା, ଧନିଆ ଆଉ ଲଙ୍କା, ରସୁଣକୁ ମୁଁ ବତୁରେଇ ଦିଏ ଅଧଘଣ୍ଟା ପାଇଁ। ତା ଦେହରୁ ଦେଖନ୍ତୁ କେତେ ଚୋପା ବତୁରି ଗଲେ ବହୁତ ଚୋପା ହେଇଯାଏ। ନିଶ୍ଚିନ୍ତ ଚୋପା ଛଡ଼େଇବେ, ବହୁତ ଜଲ୍ଦି ଛାଡ଼ିଯିବ ବତୁରିଲେ। ତା ଛଡ଼ା ଅଦା, ପିଆଜ ଗୋଟେ ନେଇଯାଇଛି ଆଉ ମଟନକୁ ଏଠି କ୍ଲିନ୍ କରି ରଖିଦେଇଛି। ମଟନଟେ ଆମର ଆସିଛି ମହାନଦୀ ବିହାରର ଗୋଟେ ବ୍ରୋସର ପଏଣ୍ଟ ଖୋଲିଛି, ଯେଉଁଟାକି ଆମର ଏଠି ଆଡ୍ରେସ୍ ଦେଇଛି ମହାନଦୀ ବିହାରର ଗୋଟେ ଏସି ସପ୍ଟେ। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଖାଇବା, ମାନେ କଟିଂ କରି ବି ବହୁତ ବଢ଼ିଆ ଦେଉଛନ୍ତି ଆଉ ଫ୍ରେଶ୍ ବି ଭଲ ଆଉ ଜିନିଷ ବି କ୍ୱାଲିଟି ଭଲ। ସ୍ପେଶିଆଲି ମଟନ୍ କ୍ୱାଲିଟି ମୁଁ ବହୁତ ବାରେ, ଆଉ ଯାହା ଚଳେଇଦେବି କିନ୍ତୁ ମଟନ୍ ମୋର ହୁଏନି। ଏଇଠୁ ମଟନ୍ ଆମର ସେକେଣ୍ଡ ଟାଇମ୍ ଆସିଲାଣି। ବହୁତ ଟେଷ୍ଟି ମଟନ୍ ଆଉ ମଟନ୍ କ୍ୱାଲିଟି ବହୁତ ବଢ଼ିଆ। ଏଠି ମୁଁ ମଟନ୍ରେ ଲୁଣ ହଳଦୀ ଗୋଳେଇ ପକାଇଦେଲି। ତା ସହିତ ମୁଁ ପକାଇବି ଦହି। ମୋର ଦହି ସବୁ ନନଭେଜରେ କମ୍ପଲସରି। ତାପରେ 2-3 ଚାମଚ ସୋରିଷ ତେଲ ପକାଇଦେବା। ହାତରେ ଚକଟି ଚକଟି ଭଲ ଭାବେ ତାକୁ ମ୍ୟାରିନେଟ୍ କରିଦେବା। ହାତରେ ମିଶାଇ ଦେଲେ ମାନେ ମଟନ୍ ଭିତରେ ହଳଦୀ, ଲୁଣ ଆଉ ଦହି, ଦହିଟା ଆଇଁଷ ବାସ୍ନା ଦୂର କରେ, ତ ମୁଁ ସେଥିପାଇଁ କମ୍ପଲସରି ଦହି ପକାଏ। ଭଲ ଭାବେ ଗୋଳେଇକି 15ରୁ 20 ମିନିଟ୍ ରଖିବା। ଏଠି ମୁଁ ସବୁ ମସଲା ରେଡ଼ି କରିଦେଇଛି। ଗୋଟି ମସଲା, ଜିରା, ଧନିଆ, ଲଙ୍କା ବଟା, ଅଦା ବଟା, ରସୁଣ ବଟା ଆଉ ଟମାଟୋ ବଟା ଆଉ ପିଆଜ କଟା ଦେବି। ଟୋଟାଲ ମୁଁ ବଟା ପିଆଜ ଦେବିନି। ଏତିକି ଏମିତି ସିମ୍ପଲ୍ ୱେରେ ମଟନ୍ କରନ୍ତୁ, ଦେଖିବେ କୌଣସି ଗୁଣ୍ଡ ମସଲା, ବାହାର ମସଲା କିଛି ଆବଶ୍ୟକତା ନାହିଁ। ଆଉ ଗରମ ମସଲାରେ ସବୁ ଗୋଟି ବଡ଼ ଅଳେଇଚ, ଛୋଟ ଅଳେଇଚ, ଡାଲଚିନି, ଲବଙ୍ଗ, ଗୁଜୁରାତି ସବୁ ଆଉ ଆମର ଗୋଲମରିଚ ପକାଇଦେଲି। ତାପରେ ରସୁଣ ବଟା ପକାଇଦେବି। ତାକୁ ହାଫ୍ ମିନିଟ୍ ଟିକେ ଭଲ ଭାବେ କଷି ନେବି। ତାପରେ ଅଦା ବଟା ପକାଇଦେବି। ଟିକେ ଟିକେ ଇଏ କରେଇରେ ଲାଗିବ ତ ଆପଣ ଟିକେ ମିଡ଼ିୟମ୍ ଆଞ୍ଚରେ ଆକୁ ବେଶୀ ନାହିଁ, ଗୋଟେ ମିନିଟ୍ କଷି ନେବେ। ଦେଖିବେ ସାଙ୍ଗେ ସାଙ୍ଗେ ଯେଉଁ ରସୁଣ ଆଉ ଅଦାର କଞ୍ଚା ସ୍ମେଲ୍, ସେଇଟା ସାଙ୍ଗେ ସାଙ୍ଗେ ପଳେଇବ। ଆମର ବେଶୀ ସମୟ କଷିବା ଦରକାର ନାହିଁ। ତାପରେ ମୁଁ କଟା ପିଆଜ ପକାଇ ନେବି। କଟା ପିଆଜକୁ ପକାଇକି ଆଉ ମିଡ଼ିୟମ୍ ଆଞ୍ଚରେ ଆମେ ଭାଜିବା 15ରୁ 20 ମିନିଟ୍।
ଯେମିତି ଆଗେ ଆମେ ତେଲରେ ପିଆଜଟା ଛାଣି ହେଇଯାଏ ଲାଲ ଲାଲ ହେଇ, ଏଥିରେ ହେବନି, କିନ୍ତୁ ଟ୍ରାନ୍ସପରେଣ୍ଟ ହେଇ ରହିବ। ମସଲାରେ ଅଟୋମେଟିକ୍ ସେ କଷି ହେଇଯିବ। ଏଇଠି ଦେଖନ୍ତୁ, ପୁରା ମସଲା କଷି ହେଇଗଲାଣି, ଟିକେ ଟିକେ ତଳ ଲାଗି ଆସିଛି। ମୁଁ ଏତିକି ବେଳେ ଦେଇଦେବି ଜିରା, ଧନିଆ ଆଉ ଲଙ୍କାର ବଟା। ଦେଇ ଦେଇକି ମୁଁ ତାକୁ ସିମ୍ରେ ଏବେ 10ରୁ 15 ମିନିଟ୍ କଷିବା, ଭଲ ଭାବେ କଷିବା। ତାପରେ ଟମାଟୋ ବଟା ବି ଦେଇଦେଉଛି। ଟମାଟୋ ବଟା ବି ତା ସାଙ୍ଗରେ ଯେମିତି କଷି ହେଇଯିବ, ଟମାଟୋର କଞ୍ଚା ଫ୍ଲେଭରଟା ପଳେଇବ। ଦେଖନ୍ତୁ, ଏଇଠି ମୁଁ ଘୋଡ଼େଇକି ସବୁବେଳେ କଷେ। ମୁଁ ମସଲାକୁ ଘୋଡ଼େଇ ଦେଇଥିଲି, ମସଲା ତା ଭିତରେ ଭଲ ଭାବେ ମିକ୍ସ ହେଇ ମିଡ଼ିୟମ୍ ଆଞ୍ଚରେ କଷି ହେଇଗଲାଣି। ଦେଖନ୍ତୁ, ଲାଲ ଲାଲ ବି ଦେଖାହେଉଛି, ଯେହେତୁ ଲଙ୍କା ବଟା ଦିଆହେଇଛି ଆଉ ଟମାଟୋ ଦିଆହେଇଛି। କୌଣସି କଲର୍ ବି ନାହିଁ, ବିନା କଲର୍ରେ ମୁଁ ମଟନ୍ କରେ, ସେଇଥିରେ ବି ଲାଲ ଲାଲ ଝୋଳ ହେବ। ଏଠି 15ରୁ 20 ମିନିଟ୍ କଷି ହେଇଗଲାଣି। ତ ତାପରେ ଆଡ଼୍ କରିଦେବା ମଟନ୍। ମଟନ୍ ସାଙ୍ଗରେ ମୁଁ ମିନିମମ୍ ଅଧଘଣ୍ଟା ମସଲା ଆଉ ମଟନ୍କୁ ମିଶାଇକି ଭଲ ଭାବେ କଷିବି, ଯେପର୍ଯ୍ୟନ୍ତ ଏଇ ମଟନ୍ରୁ ବେଶୀ ପାଣି ବାହାରୁନି। ତଥାପି ମୁଁ ଘୋଡ଼େଇ ଘୋଡ଼େଇ ମୁଁ ପୁରା ତେଲ ବାହାରିବା ଯାଏଁକେ ମଟନ୍ଟାକୁ କଷିବି, ପୁରା ଡ୍ରାଏ କରିଦେବି କଷିକି। ଯେତେବେଳେ ଡ୍ରାଏ ହେଇଯିବ, ଆମେ ତା ଦେହରେ ପାଣି ଆଡ଼୍ କରିବା, ସେ ବି ଗରମ ପାଣି। କାହିଁକିନା ଗରମ ପାଣି ଆଡ଼୍ କଲେ ଆମର ଯେଉଁ ମଟନ୍ର ପ୍ରୋସେସଟା ଚାଲିଛି ଆମର, ସେଇଟା ସାଙ୍ଗେ ସାଙ୍ଗେ ସିଝିବା ଆରମ୍ଭ ହେଇଯିବ। ଥଣ୍ଡା ପାଣି ଦେଲେ ସେଇଟା ପୁଣି ଫୁଟିବା ପାଇଁକା ଟାଇମ୍ ନେବ। ତେଣୁକରି ଏଠି ଭଲ ଭାବେ ମଟନ୍ ତ ହେଇଗଲାଣି କଷି, ଦେଖିପାରୁଥିବେ ପୁରା ଲାଲ ଲାଲ ବି କଲର୍ ହେଇଛି। ଆଉ ମୁଁ ଆଳୁଟେ କାଟିକି ପଛରେ ପକାଏ, ଆଉ ଭାଜିନି। ଭାଜିଲେ ବି ହେବ, ନ ଭାଜିଲେ ବି ହେବ, କାହିଁକିନା ଏମିତି ବି ଆଳୁ ପ୍ରେସର ହୁଇସିଲରେ ଆମେ ଯେତେବେଳେ ହୁଇସିଲ୍ ଦେବା, ତା ଭିତରେ ବଢ଼ିଆ ସେ ସିଝିଯିବ ନରମ ହେଇକି। ଆଳୁ ପକେଇଲି ଯେହେତୁ, ପୁଣି 1-2 ମିନିଟ୍ ବନ୍ଦ କରି କଷିଦେଲି। ପୁରା ବଢ଼ିଆ ସେ ତେଲ ବାହାରି ଆସିଲା, ମଟନ୍ ବାସ୍ନା ପୁରା ଆସିଗଲାଣି। ତାପରେ ଏଠି ମୁଁ ଗରମ କରି ପାଣି ରଖିଥିଲି। ଯେତିକି ଝୋଳ କରିବେ, କଷା କି ମିଡ଼ିୟମ୍ କି ବେଶୀ ପତଳା କରି ଭଲ ଲାଗିବନି, ସେଇ ଅନୁସାରେ ଆପଣ ମଟନରେ ପାଣି ଦେବେ ଆପଣଙ୍କ ନିଜର ଆବଶ୍ୟକତା ଅନୁଯାୟୀ। ଅଳ୍ପ ଲୋକ ତ ଅଳ୍ପ ପାଣି, ନହେଲେ କଷା ଯଦି ଖାଇବେ ସେଇ ଅନୁସାରେ ଅଳ୍ପ ପାଣି। ମୁଁ ମୋର ଆବଶ୍ୟକତା ଅନୁଯାୟୀ ପାଣି ଦେଇଛି। ପାଣି ଦେଇ ଭଲ ଭାବେ ଏଠିକି ଗୋଳେଇ ନେଲିଣି। ଗୋଳେଇ ନେଇକି ଆମେ ଯେହେତୁ ମଟନ୍ 3ରୁ 4ଟି ହୁଇସିଲରେ ମଟନ୍ ପୁରା ସଫ୍ଟ ହେଇଯିବ। ଯଦି ଟିକେ ଟାଣ ମଟନ୍ ଆପଣ ଭଲ ପାଆନ୍ତି ତ 2ଟା ହୁଇସିଲ୍ ଦେବେ। ମୁଁ କିନ୍ତୁ ମୋ ପୁଅ ଭଲ ପାଏ ଟିକେ ନରମ ମଟନ୍, ମୁଁ 3ଟାରୁ 4ଟା ହୁଇସିଲ୍ ଦେଉଛି। ଏଠି ଚାଲନ୍ତୁ ଏବେ ଦେଖିବା ମଟନ୍ ଖୋଲି କେମିତି ହେଇଛି। ଦେଖନ୍ତୁ କଲର୍ କେମିତି ଦେଖାହେଉଛି। ମୁଁ ତ କିଛି ରଙ୍ଗ ପକେଇନି, ଯାହା ଆପଣଙ୍କ ସାଙ୍ଗେ ସେୟାର କରୁଛି ମୁଁ ସେତିକି ମସଲା ହିଁ ଖାଲି ପକେଇଛି। ଏମିତି ସୋରିଷ ତେଲ, ତା ଛଡ଼ା ମଟନ୍ରେ ବି ଚର୍ବି ଥାଏ, ଅଳ୍ପ ଚର୍ବି ଥାଏ, ତ ତାର ଏମିତି ନର୍ମାଲି ଟେଷ୍ଟ ବହୁତ ବଢ଼ିଆ ଆସିବ, କଲର୍ ବି ବହୁତ ବଢ଼ିଆ ଆସିଛି, ଆଉ ଝୋଳ ବି ପରଫେକ୍ଟ ଅଛି। ଏଇ ଝୋଳ ଯେତେବେଳେ ଥଣ୍ଡା ହେଇଯିବ ନା, ଆହୁରି ବଢ଼ିଆ ହେଇଯିବ। ତାହେଲେ ଚାଲନ୍ତୁ ଗରମ ଗରମ ସର୍ଭ କରିନେବା। ଗରମ ଗରମ ମଟନ୍, ଲାଲ ଲାଲ ତରକାରୀ। ବେଶୀ ନାଲି ରଙ୍ଗ ପକେଇଲେ ପୁରା ଲାଲ କଟକଟ ହେବ। ମୋତେ ମୋର ନ୍ୟାଚୁରାଲ୍ କଲର୍ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ମୋର ମଟନ୍ କରିବାର ତରିକା, ମାନେ ଯେମିତି ମୁଁ ମଟନ୍ ତିଆରି କଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣାଇବେ। ଆପଣ କେମିତି ମଟନ୍ କରନ୍ତି, ଏମିତି କରନ୍ତି ନା କିଛି ଅଲଗା ଟାଇପ୍ରେ କରନ୍ତି, ମୋତେ ବି ସେଇଟା ଯଦି ସେୟାର କରିବେ ମୋତେ ବହୁତ ଭଲ ଲାଗିବ। କମେଣ୍ଟ ପଢ଼ିବାକୁ ବି ଭଲ ଲାଗେ ଆଉ ମୁଁ ନିଶ୍ଚିନ୍ତ ରିପ୍ଲାଏ ଦିଏ। Thank you for watching. ନିଶ୍ଚିନ୍ତ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିକୁ ଖୋଇବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ ଆସି ନିଶ୍ଚିନ୍ତ ଜଣାଇବେ। ମୁଁ କମେଣ୍ଟ ପଢ଼ିକି ପୁଣି ନୂଆ ନୂଆ ଆଇଟମ୍ ଆପଣଙ୍କ ପାଇଁ ନେଇକି ଆସିବି।